ଯେମିତି କହିଲେ ମଉସା, ଦୀର୍ଘ 23-24 ବର୍ଷ ହେବ ଚାଲିଲାଣି। ଏବଂ ଆମର ଯେଉଁ ରଥ ଯେଉଁ ଟଣା ହୁଏ, ପ୍ରଥମେ ପ୍ରଥମେ ଆମର ଯେତେବେଳେ ନୂଆ ନୂଆ ହେଉଥିଲା, ସେତେବେଳେ ଘଣ୍ଟ ଫଣ୍ଟ ସହିତ ଯାଉଥିଲା। ତାପରେ ଧୀରେ ଧୀରେ ବାହାରୁ ଆସୁଥିଲେ ବାଜା ବଜାଇବା ପାଇଁ। ତାପରେ ବର୍ତ୍ତମାନ ଆମର ଯେଉଁ କରାହେଇଛି, ଆମେ ନିଜେ ହେଉଛି ଆମର ଗୋଟେ ସେନା ଗଠନ କରୁଛୁ ବାଜା ବଜାଇବା ପାଇଁ। ଆମର ନିଜର ଆମେ ସେବକମାନେ, ଆମେମାନେ ସବୁ ବାଜା ବଜାଉଛୁ ଏବଂ ଦୀର୍ଘ 5 ବର୍ଷ ହେଲାଣି ଆମେ ତାକୁ କରୁଛୁ। ମଝିରେ କୋଭିଡ଼ ପାଇଁ ରହିଯାଇଥିଲା। ତାପରେ ଦୀର୍ଘ 5 ବର୍ଷ ହେଲାଣି ଆମେ ହେଉଛି ବାଜା ହେରିକା ବଜାଉଛୁ ଏବଂ ତାକୁ ହେଉଛି ମୁଁ ଲିଡ୍ ନେଇକି ତାକୁ କରୁଛି। ଏବଂ ଆମର ଦେଖୁ ଯେଉଁଭଳିଆ କି ଆମେ କହିଲେ ମଉସା, ଆମର ଶୃଙ୍ଖଳା ଭାବରେ ସବୁ ଜିନିଷ ଏଠି ହୁଏ। ଏବଂ ଏଠି ଆମର ବିଡିଏର ସମସ୍ତ ଲୋକ, ଏମିତି କୌଣସି ଘର ନଥିବ ବିଡିଏର ଯେଉଁ ଲୋକ କି ଏଇ ରଥଯାତ୍ରାକୁ ଆସୁନଥିବ କି ଏ ରଥକୁ ଆଟେଣ୍ଡ କରୁନଥିବ। ଏବଂ ଆମର ଏଠି ଯେଉଁ ରହିଛି, ପ୍ରଥମେ ଆମର ଯାଉଥିଲା ମାନେ ମାଉସୀ ମା ମନ୍ଦିର ହେଇକି ଯେଉଁ ଯାଏ, ପ୍ରଥମେ ଆମର ଯାଉଥିଲା ପାତ୍ର ଭାଇଙ୍କ ଘର ହେଇକି, ତାପରେ ସେପଟେ ଯାଉଥିଲା, ତାପରେ ବର୍ତ୍ତମାନ ଆମର ସଂଗଠନ ବାଟୁ ଯାଉଛି। ଆଉ ୟାର ଯେଉଁ ରହିଛି, ଆମର ସମସ୍ତେ ଆମେ ସହଯୋଗ ସହିତ କରୁ। ଖାସ କରିକି ଆମର ଯେଉଁ ସାଇ ୟୁଥ୍ ମାନେ ଆମେମାନେ ରହିଛୁ, ଆମେମାନେ ବର୍ତ୍ତମାନ ମଧ୍ୟ ବହୁତ ସହଯୋଗ କରି କୋଉ ଭଳିଆ ୟାକୁ ଆମେ ଗ୍ରାଣ୍ଡ ସକ୍ସେସରେ କରିପାରିବା, ତାକୁ ଆମେ ମାନେ ଚେଷ୍ଟା ଚଲେଇଛୁ। ଏବଂ ଆମର ଯେଉଁ ସତ୍ସଙ୍ଗ ହେରିକା ଯେଉଁ ହୁଏ, କୋଭିଡ଼ ଟାଇମ୍ରେ ବି ମଧ୍ୟ ଆମେ ତାକୁ ଛାଡ଼ି ନଥିଲୁ। ଆମର ଯେଉଁ ସତ୍ସଙ୍ଗ ହୁଏ, ଆମେ ଚାହିଁଥିଲୁ ଯେ ଯଦି ରଥଯାତ୍ରା ନ ହେଉଛି, ଆମର ଭଗବାନଙ୍କର କଥା ଯେଉଁ ହୁଏ ସେଇଟା ସବୁ ଲୋକଙ୍କ ପାଖରେ ପହଞ୍ଚୁ। ଏବଂ ସେ ସମୟରେ ମଧ୍ୟ ରଥଯାତ୍ରା ସମୟରେ ଆମେ 2 ବର୍ଷ ହେଉଛି ଆମେ ଅନଲାଇନରେ କରିଥିଲୁ ସତ୍ସଙ୍ଗ ହେରିକା ଏବଂ ତାକୁ ସେଥିରେ ମଧ୍ୟ ଆମେ ସଫଳ ହେଇଥିଲୁ। ଏବଂ ବର୍ତ୍ତମାନ ମଧ୍ୟ ଆମେ କରୁଛୁ, ଭଗବାନଙ୍କର ଇଚ୍ଛାରୁ ଆମେ ସଫଳ ହେଉଛୁ। ଏବଂ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଆସନ୍ତୁ, ଏଇଠି କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଏଇଠୁ ଆନନ୍ଦ ଲାଭ କରିପାରିବେ।
ନାଇଁ, ନିଶ୍ଚିତ ଭାବରେ ରଥଯାତ୍ରା ତ କେବଳ ଭାରତରେ କି ଓଡ଼ିଶାରେ ସୀମାବଦ୍ଧ ନୁହେଁ, ବିଶ୍ୱବିଦିତ। ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ବାହାରକୁ ଆସନ୍ତି ଏବଂ ମାଉସୀ ମା ଏଇ ରଥଯାତ୍ରା ଏଇଭଳି ଭାବରେ ତାର ମହାଯାତ୍ରା ଯେ ସମସ୍ତେ ଦେଖିବା ପାଇଁ ତାଙ୍କର ଏକ ନାହିଁ ନଥିବା ଉତ୍କଣ୍ଠା। ଯଦିଓ ପୁରୀରେ ଲକ୍ଷାଧିକ ସଂଖ୍ୟାର ଲୋକ ହୁଅନ୍ତି, କିନ୍ତୁ ବିଭିନ୍ନ ଗାଁଠୁ ଆରମ୍ଭ କରି ସହର, ବସ୍ତି ସବୁ ଜାଗାରେ ଏହାକୁ ଧୁମଧାମରେ ପାଳନ କରାଯାଏ। ଆମେ ସେହିପରି ଭାବରେ ଆମ ବିଡିଏ କଲୋନୀର ଆମର ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସାଇ ବିହାର ଠାରେ ଏଇଟା ମାଉସୀ ମନ୍ଦିର ରହିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ, ଅତି ସଫଳତାର ସହିତ ବିଡ଼ିଏବାସୀମାନେ, ସତ୍ୟସାଇ ଅନୁଷ୍ଠାନର କର୍ମୀମାନେ, ୟୁଥ୍ ମାନେ, ଛୋଟ ପିଲାମାନେ, ମହିଳାମାନେ, କର୍ପୋରେଟରଙ୍କ ସମେତ ପୋଲିସ ବିଭାଗ ସମସ୍ତଙ୍କ ମିଳିତ ପ୍ରୟାସରେ, ମିଳିତ ଚେଷ୍ଟାରେ ଶୃଙ୍ଖଳିତ ଦିଗରେ କାର୍ଯ୍ୟକ୍ରମ ହୁଏ। ଏବଂ ନବଦିନାତ୍ମକ ଜଗନ୍ନାଥ କଥାମୃତ, ଯେଉଁଟା ଆମ ଭଜନ ପରେ ରାତିରେ ବିଭିନ୍ନ ଯେଉଁମାନେ ସବୁ ଓଡ଼ିଶାର ନାମୀ ଦାମୀ ଯେଉଁମାନେ ଅଛନ୍ତି ପ୍ରବଚନ ଦିଅନ୍ତି, ସେଇମାନଙ୍କୁ ଡାକୁ ଏବଂ ସେମାନେ ତାଙ୍କର ଜଗନ୍ନାଥ କଥାମୃତ ପାନ କରନ୍ତି ଏବଂ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରୁହେ। ତ ଆମେ ଆଶା କରିବା ଏଇ ବର୍ଷ ମଧ୍ୟ ସଫଳତାର ସହିତ ହଉ। ପ୍ରଭୁ ଜଗନ୍ନାଥ ସମସ୍ତ ଚଲାପଥ ପୁଷ୍ପିତ କରନ୍ତୁ, ମଧୁମୟ କରନ୍ତୁ।